ନମସ୍କାର, ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଆମେରିକାରେ କିଏ ହେବ ରାଷ୍ଟ୍ରପତି? ପ୍ରାରମ୍ଭିକ ଗଣତିରେ ଟ୍ରମ୍ପଙ୍କୁ ପଛରେ ପକାଇଲେ ବାଇଡେନ। ବହୁମତ ପାଇଁ ଆବଶ୍ୟକ 270 ଭୋଟ। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। 2018ରେ ଜଣେ ଇଣ୍ଟେରିୟର ଡିଜାଇନରକୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ନେଇ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ର ସରକାର କହିଲେ, ଆଇନ ତା ବାଟରେ ଯିବ। ତାଳଚେରରେ ବିପୁଳ ପରିମାଣରେ ବାଣ ଜବତ। ବେଆଇନ ଭାବେ ଗଚ୍ଛିତ ଥିବା ବେଳେ ପ୍ରଶାସନର ଚଢ଼ାଉ। ଗୋଟିଏ ଟ୍ରକ୍ ବାଣ ଆଣି ରଖାଯାଇଥିଲା। କୋରାପୁଟ ଲମତାପୁଟରେ ଗାଡ଼ି ଯାଞ୍ଚ ବେଳେ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ ସହ 8 କ୍ୱିଣ୍ଟାଲ ଗଞ୍ଜେଇ ଓ ଦୁଇଟି ଦେଶୀ ବନ୍ଧୁକ ଜବତ। ଦେଶରେ ଦିନକରେ 46,254 ପଜିଟିଭ, 514 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,877କୁ ବୃଦ୍ଧି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫକୁ ନେଇ ସବୁ ମହଲରେ ଅସନ୍ତୋଷ। ଅମିତ ଶାହଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ କଲେ ଭର୍ତ୍ସନା। ଗଣମାଧ୍ୟମ ଉପରେ ସରକାରୀ ବଳ ପ୍ରୟୋଗ ନ କରିବାକୁ ଅପିଲ। ରାଜ୍ୟରେ କମୁଛି କରୋନାର କାୟା। ଦିନକରେ 1474 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 12 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 1364କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଚୀନକୁ ଝଟକା। ଆଜି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ ତିନୋଟି ରାଫେଲ। ପୂର୍ବରୁ ବାୟୁସେନାରେ ସାମିଲ ହୋଇଛି ପାଞ୍ଚଟି ଲଢୁଆ ବିମାନ ରାଫେଲ। ନଭେମ୍ବରରେ ଖୋଲିବ ସ୍କୁଲ। ଅଭିଭାବକ ଚାହିଁଲେ ଅନଲାଇନ କ୍ଲାସ ହେବ ବିକଳ୍ପ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।